ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଆଉ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଲା ତନ୍ଦୁରି ଚିକେନ୍ ଲେଗ୍ ପିସ୍। ଚାଲନ୍ତୁ ତାହେଲେ ଆମେ ଦେଖିନେବା ଫୁଲ୍ ଭିଡ଼ିଓ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଯାଇଛି, ଚିକେନ୍ ଲେଗ୍ ପିସ୍ ନେଇଛି। ତାକୁ ଏମିତି କଟ୍ ଦେଇଦେଇଛି, ମାନେ ମଝିରୁ ମଝିରୁ ଏମିତି ତାକୁ ଟିକେ କାଟି ଦେଇଛି, ଯେମିତି ମସଲା ଆମେ ଯେଉଁ ଗୋଳେଇବା ତା ଭିତରକୁ ପୁରା ଯିବ। ଦେଖନ୍ତୁ, ଏପରି ଏଇ ଲେଗ୍ ପିସ୍ରେ ବି ଏମିତି କାଟି ଦେଇଛି ମଝିରୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଫାଳେ ଲେମ୍ବୁର ରସ ଦେଇଦେଉଛି। ଏବେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଦେବା, ଆଉ ଏଠି ଚିକେନ୍ ମସଲା ଦେଇଛି, ଗରମ ମସଲା ଦେଇଛି, ଆଉ ଏଠି କିଛି ମସଲା ନେଇଛି। ଏବେ ଦହି ନେଇଛି। ମୁଁ ଦହି ଏଠି 4 ବଡ଼ ଚାମଚ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ, ଆଉ ଯେତିକି ଚିକେନ୍ ନେଇଛନ୍ତି ସେଇ ଅନୁସାରେ ଦହି କମ୍ ଆଉ ବେଶୀ କରିପାରିବେ। ଆଉ ଦେଖନ୍ତୁ, ମୁଁ ଏବେ ଦହି ଦେଇଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ମସଲା କଷା ନେଇଛି, ଆପଣ ଚାହିଁଲେ ଅଦା ରସୁଣ ଛେଚା ଦେଇପାରିବେ। ଦେଖନ୍ତୁ, ଏହିପରି ହାତରେ ଭଲ ଭାବରେ ତାକୁ ମିକ୍ସ କରିଦେବେ, ଯେମିତି ମସଲା ସବୁ ଭଲ ଭାବରେ ଚିକେନ୍ ଲେଗ୍ ପିସ୍ରେ ଲାଗିକି ରହିବ। ଦେଖନ୍ତୁ, ଏହିପରି ହାତରେ ଭଲ କରିକି କରିଦେବେ, ଗୋଳେଇ ନେବେ। ଏବେ ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଠି କିଛି କଲର୍ ନେଇଛି, ଆପଣମାନେ ଚାହିଁଲେ କଲର୍ ସ୍କିପ୍ କରିପାରିବେ। କଲର୍ଟା ଦେଲେ ଟିକେ ଭଲ ଦେଖାଯିବ, ସେଥିପାଇଁ ମୁଁ କଲର୍ ଦେଇଦେଇଛି ଅଳ୍ପ ଟିକେ ରେଡ଼୍ କଲର୍। ଏବେ ତାକୁ ମଧ୍ୟ ଆଉ ଥରେ ଟିକେ ଭଲକିନି ଗୋଳେଇ ନେବା। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା ଘଣ୍ଟେରୁ 2 ଘଣ୍ଟା। ଏବେ ଦେଖନ୍ତୁ, ଏଠି ଭଲ ଭାବରେ ଆମର ମସଲା ସବୁ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ବଟର୍ ଦେଇଦେବା। ବଟର୍ଟା ଦେଲେ ବହୁତ ଭଲ ବାସ୍ନା ଆସିବ, ଟେଷ୍ଟ ବି ଲାଗିବ। ଆପଣ ବଟର୍ ନିଶ୍ଚିନ୍ତ ଦେବେ। ଦେଖନ୍ତୁ, ଏଠି ବଟର୍ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ ଚିକେନ୍, ତା ଦେହରେ ଆମେ ଏବେ ତାକୁ ଦେଇଦେବା। ଦେଖନ୍ତୁ, ଏହିପରି ଚିକେନ୍କୁ ଦେଇଦେବା। ଆପଣ ଏହି ରେସିପିଟି ଥରେ ଏହି ଉପାୟରେ କରନ୍ତୁ, ଦେଖିବେ ଭଲ ଟେଷ୍ଟ ଲାଗିବ। ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ଆପଣ ଭିଡ଼ିଓଟି ଦେଖିକି ଯେ ପଳାଉଛନ୍ତି, ଲାଇକ୍ ଜମା ଭିଡ଼ିଓକୁ କରୁନାହାନ୍ତି। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଦେଖନ୍ତୁ, ଏଠି ମୁଁ ଚିକେନ୍ ସବୁ ଦେଇଦେଇଛି। ଏବେ ଆମେ ତାକୁ ଛାଡ଼ିଦେବା ଭଲ ଭାବରେ କଷି ହେବା ପାଇଁ। ଏବେ ଦେଖନ୍ତୁ, ଏଠି ଚିକେନ୍ ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଆମେ ଏପଟ ସାଇଡ଼୍ରେ ଆଉ ଟିକେ ଉପରେ ବଟର୍ ଦେଇଦେବା। ମୁଁ ବଟର୍କୁ ମେଲ୍ଟ କରିକି ରଖିଥିଲି। ଉପରେ ଏପରି ଟିକେ ବଟର୍ ଦେଇଦେବା ଆଉ ବଟର୍ ଦେଇକି ତାକୁ ଆରପଟକୁ ଲେଉଟେଇବା। ଦେଖନ୍ତୁ, ଏପରି ଉପରେ ଟିକେ ବଟର୍ ଦେଇଦେବେ। ଏବେ ଦେଖନ୍ତୁ, ଏଠି ମୁଁ ବଟର୍ ଦେଇଦେଇଛି। ଏବେ ଆମେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆଉ ଗୋଟେକୁ ସେହିପରି ଲେଉଟେଇ ଦେବା। ଏବେ ଦେଖନ୍ତୁ, ମୁଁ ଏଠି ତିନୋଟି ଯାକ ଲେଉଟେଇ ଦେଇଛି। ଏବେ ଏପଟ ସାଇଡ଼କୁ ଆଉ 2 ମିନିଟ୍ ଛାଡ଼ିଦେବା ଭଲ ଭାବରେ ହେବା ପାଇଁ। ଦେଖନ୍ତୁ, ଏବେ ମୁଁ ତାକୁ ଆଉ ଥରେ ଲେଉଟେଇକି ଦେଖୁଛି। ଦେଖନ୍ତୁ, କିନ୍ତୁ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଦୁଇପଟ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଛି। ଚିକେନ୍ ବି ସିଝି ଆସିଲାଣି। ଏବେ ଆମେ ଆଉ ଥରେ ଏଇ ଉପରେ ଆଉ ଟିକେ ବଟର୍ ଦେଇଦେବା। ଏବେ ଦେଖନ୍ତୁ, ଏଠି କଲର୍ ଦେଖନ୍ତୁ କେତେ ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ଏଠି ଚିକେନ୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଆମର ଆପଣମାନେ ଯେଉଁ ରୁଟି ସେକା ନେଉଛନ୍ତି, ସେଇଥିରେ ମୁଁ ଗୋଟେ ଚିକେନ୍କୁ ଦେଇଦେଇଛି।
ଆଉ ତାକୁ ଟିକେ ଆମେ ପୋଡ଼ିବା, ମାନେ ତନ୍ଦୁରୀ ଟାଇପ୍ର କରିବା ସେପରି। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଦେଇଦେଇଛି ଚିକେନ୍। ଏକୁ ଆମେ ଦେଖନ୍ତୁ, ଏପରି ଟିକେ ଟିକେ ହାଇ ଆଉ ଟିକେ ଟିକେ ଲୋ ଜାଳରେ ଦୁଇ ପଟକୁ ଲେଉଟେଇକି ଚିକେନକୁ ପୋଡ଼ିବେ। ନହେଲେ ଗୋଟେ ପଟ ରଖିକି କଲେ ତାତିଯିବ। ଏବେ ଦେଖନ୍ତୁ, ଏହିପରି ଟିକେ ହାଇ ଟିକେ ଲୋ ଜାଳରେ ରଖିବେ। ଆପଣ ଯଦି ବେଶୀ ଟିକେ ପୋଡ଼ା ପୋଡ଼ା ଚାହୁଁଥିବେ, ସେଇଭଳି ଆପଣଙ୍କୁ ଯେମିତି ପସନ୍ଦ। ଯଦି କମ୍ ପୋଡ଼ା ଟିକେ କରିବାକୁ ଚାହୁଁଥିବେ, କମ୍ କରିକି ବି ଦେଇପାରିବେ। ଏବେ ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ ହେଇଗଲାଣି। ଏବେ ଦେଖନ୍ତୁ, ଏଠି ଆମର ତନ୍ଦୁରି ଚିକେନ୍ ଲେଗ୍ ପିସ୍ ରେଡ଼ି ହେଇଗଲା। ଆପଣମାନେ ଏହି ଉପାୟରେ ଘରେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।